ଜୟ ଜଗନ୍ନାଥ, ମୁଁ ହେଉଛି ରବି, ଆପଣମାନଙ୍କ ପ୍ରିୟ। ତ ଆଜି ମୁଁ ଆସିଛି ବିଲକୁ, କାହିଁକିନା ମୋ ବୋଉ ଦେହ ଖରାପ, ତ ସିଏ ଆସିକି କାମ କରିପାରିବନି, ତ ସେଇଥିପାଇଁ ମୁଁ ଆସିଛି। ଠିକ୍ ଅଛି। ତ ଦେଖ, ମୁଁ ହିଡ଼ରେ ଚାଲିଛି। ତ ଏଇ ଯେଉଁ ତାଳ ଗଛଟା ଦେଖାଉଛି, ସେଇ ତାଳ ଗଛ ପାଖରେ ଆମ ବିଲ ତିନିଟା। ତ ସେଠି ପହଞ୍ଚେ, ଠିକ୍ ଅଛି, ଦେଖେଇମି। ତ ମୁଁ ଆସିକି ପହଞ୍ଚିଗଲି ଆମ ବିଲ ପାଖର। ତ ମୋ ବୋଉ କାଲି ଆସିକି ହଳ କରିଦେଇଥିଲା ଏଇ ବିଲ ଗୁଡ଼ା ସବୁ। ଏଇଟା ଗୋଟେ ଆମ ବିଲ, ତାପରେ ସେଟା, ତାପରେ ସେଇଟା, ଏଇ ତିନିଟା ଦେଖାଉଛି, ସେଇ ତିନିଟା ଆମ ବିଲ। ଏଇଟା ହେଲା ଆମ ତାଳ ଗଛ। ଆମର ତ ନୁହେଁ, ମାନେ ଆମେ ଲଗେଇନେ, ତ ଯେହେତୁ ଆମ ହିଡ଼ର ହେଇଛି, ତ ସେଥିପାଇଁ ଆମର। ଆଉ ଆଗରୁ ବାପା ବୋଉ ତିନି ଜଣ ଆସୁଥିଲେ। ତ ବାପା ଗଲା ପରେ ବୋଉ ଆଗେ ଏକା କରେ, ତ ମୁଁ କେତେବେଳେ କେତେବେଳେ ଆସେ ଆଗରୁ। ତ ଏବେ ଆସିତେ ପଡ଼ିବ, କାହିଁକିନା ବୋଉ ଦେହ ଖରାପ ହେଲାଣି, ତ ସିଏ ଆଉ କରିପାରିବନି, ତ ମୋତେ ଆସିକି କରତେ ପଡ଼ିବ ଆଉ। ତ ଦେଖ, ଲୋକେସନଟା ଦେଖ, ସେଇଟା ହେଲା ନୀଳଗିରି ପାହାଡ଼, ଠିକ୍ ଅଛି। ତ ଦେଖ, ମୋତେ ଏଇଗୁଡ଼ାକୁ ବନ୍ଧେଇତେ ପଡ଼ିବ, ଠିକ୍ ଅଛି, ନହେଲେ ବିଲ ପାଣି ସବୁ ଏପାଟିକି ପଳେଇ ଆସିବ। ତ ଭାଇ, ମୁଁ ଗୋଟେ ଘାଇ ବନ୍ଧେଇ ସାରିନି, ତ ଏବେ ଆଉ ଗୋଟେ ଘର ପାଳି ଏଇଟା। ତ ମୁଁ ଏଇଟା ଫୁଲ୍ କରିସାରେ, ଗଲାବେଳେ କଥାବାର୍ତ୍ତା। ଆମର ଏଇ ବିଲଟା କରୁଥିଲେ, ଏ ବିଲଟା ସେପଟେ ଏଇଗୁଡ଼ା କରୁଥିଲେ। ଜଣଙ୍କର ଏ ବିଲ ଗୁଡ଼ା ଆମେ ବଖରା କରୁଥିଲେ, ତ ଏବେ ଅଲଗା ଲୋକ କରୁଛନ୍ତି, ଆମେ ଆଉ ସେଗୁଡ଼ା କରୁନେ। ଯେତେବେଳେ ଥିଲେ ସେ ଆରାମସେ କରିଦେଉଥିଲେ, ଏବେ ଆଉ କରି ହେଉନି, କାହିଁକିନା ବାପା ବାପା ଭାଇ, ଯଦି ପୁଅ ବାପା ସମାନ ହେଇଯିବ ତ ବାପ ପୁଅର ଫରକ କ'ଣ ରହିଲା ଭାଇ? ହେଲେ ବାପାଙ୍କୁ ମାନିତେ ପଡ଼ିବ, ଯାଉ ସେ ଏତେ ଗୁଡ଼ା ବିଲ ଦେଉଥିଲେ। ଏବେ ଆମ ନିଜ ବିଲ କରୁଛେ, ଆଉ କାହା ବିଲ କରୁନେ। ଏଇଟା ଯେ ଘରଟା ମୁଁ ପଛଆଡ଼େ ଦେଖାଉଛୁ, ସେ ଘରଟା ଆଗରୁ ନଥିଲା, ଆଗରୁ ଗୋଟେ ଚାଳ ଘର ଟାଇପ୍ର ଥିଲା। ତ ଆଗରୁ ସେପଟେ ଧାନ ରୁଆ ରୁଇ କରିସାରିକି ବାପା ବୋଉ ଏକା ସବୁ ଆସିକି ଏଇଠି ସବୁ ଆମେ ବସିକି ଖାଏ। ଭାଇ, ଆଗରୁ ମଜା ହିଁ କିଛି ଅଲଗା ଥିଲା ଭାଇ। ତ ମୋର ସରିଲା କାମ, ଏବେ ମୁଁ ଗୁଡ଼ା ଧୋଇ ସାରିକି ଘରକୁ ପଳେଇମି। ପୁଣି ଘରକୁ ଗଲେ ଭାଇ ମୋର କାମ ଅଛି, ତ ଯାଇକି କରତେ ପଡ଼ିବ ଘର ବି କାମ। ଠିକ୍ ଅଛି, ତ ଆଜିକା ପାଇଁ ରହିଲି, ଜୟ ଜଗନ୍ନାଥ।